ରଜ ଓଡ଼ିଶା ମାଟିର ବଡ଼ ପର୍ବ। ରଜ ପାଇଁ ଜାରକା ବଜାର ହେଲା ସଜବାଜ। ଲଘୁଚାପର ପ୍ରଥମ ବର୍ଷାରେ ଇଏ ହେଉଛି ଯାଜପୁର ଜିଲ୍ଲା ଜାରକା ବଜାରର ଦୃଶ୍ୟ। ଦୃଶ୍ୟ ଦେଖିଲେ ଲାଗୁଛି ସରକାରଙ୍କର କୌଣସି ନୂଆ ଇକୋ ଟୁରିଜିମ୍ ବ୍ୟବସ୍ଥାରେ ଜାରକା ବଜାରରେ ଯେମିତି ଲଞ୍ଚ ବୋଟ୍ର ମଜା ନେବେ ଜାରକାବାସୀ। ସବୁଠୁ ବଡ଼ କଥା ହେଲା, ଜାରକାର ଏହା ମୁଖ୍ୟ ରାସ୍ତା ସହ ଏବେ ରାଜରାସ୍ତା। ଗାଡ଼ିଗୁଡ଼ିକ ମଧ୍ୟ ଏହି ରାସ୍ତାରେ ଯାତାୟାତ କରୁଛନ୍ତି ଏବଂ ଏହି ରାସ୍ତା କଡ଼ରେ ଏକ ବଡ଼ ଡ୍ରେନ୍ ମଧ୍ୟ ଅଛି। ଏବେ ପ୍ରାୟ ସବୁ ଗାଡ଼ି ଏହି ରାସ୍ତାରେ ଯିବା ଆସିବା କରୁଥିବାରୁ କୌଣସି ବି ମୁହୂର୍ତ୍ତରେ ଦୁର୍ଘଟଣା ଘଟିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତେବେ ଆଗକୁ ମଧ୍ୟ ଅଧିକ ବର୍ଷାର ସମ୍ଭାବନା ଥିବାରୁ ପ୍ରଶାସନ ଏ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ଯାଜପୁର ଜାରକାରୁ ଅନିଲ କୁମାର ବଳଙ୍କ ରିପୋର୍ଟ, ଦି କଳିଙ୍ଗ ନ୍ୟୁଜ୍।